ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଚାରମାଲ ଗ୍ରାମରେ ସମ୍ବଲପୁର ସାମାଜିକ ସେବା ସଂସ୍ଥା ସହାୟତାରେ ଲୋକ ସଂଗଠନ ପକ୍ଷରୁ ଏକ ଦିବସୀୟ ପାରମ୍ପରିକ ବିହନ ଓ ଖାଦ୍ୟ କର୍ମଶାଳାର ଆଲୋଚନା ଓ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଦେଶୀ ବିହନ ଓ ପାରମ୍ପରିକ ଖାଦ୍ୟ ତଥା ପ୍ରକୃତି ସଂରକ୍ଷଣ ପାଇଁ ଆହ୍ୱାନ ଦେଇଥିଲେ। କୃଷି ଓଭରସିୟର ସସ୍ମିତା ଗଡ଼ନାୟକ, ଅବସରପ୍ରାପ୍ତ ଉଦ୍ୟାନ ଅଧିକାରୀ ରବୀନ୍ଦ୍ର ଦାସ, ସମାଜସେବୀ ସିଦ୍ଧେଶ୍ୱର ପଣ୍ଡିଆନ, ପ୍ରାଣୀମିତ୍ର ଦେବକୀ ନାୟକ, ନାରୀ ସଂଗଠିକା ଲତା ବାଗ, ଚାଷୀ ନେତା ସୌରୀ ନାୟକ, କବି ଦୟାନିଧି ପାଉଲେ ପ୍ରମୁଖ ସ୍ୱଦେଶୀ ଓ ପାରମ୍ପରିକ ବିହନ ଓ ଖାଦ୍ୟ ସମ୍ପର୍କରେ ନିଜ ନିଜ ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ଅବସରରେ ଏକ ପାରମ୍ପରିକ ବିହନ ଓ ଖାଦ୍ୟ ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶେଷରେ ହେମଲତା ରାଉତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କଡ଼ାକଡ଼ି ବୋଧେ 1 ତାରିଖରୁ ଲାଗୁ ହେବା। ଆମେ ଆଗରୁ ତାକେ ବର୍ଜନ କରିଦେଲେ କିଛି କ୍ଷତି ଅଛି କି? ମୁଇଁ ଆଶା କରିବି ଆମେ ପାରମ୍ପରିକ ଲୋକ ବାଦ୍ୟନେ ଆସମା ଭିତରକେ, ଆଉ ଏଠାନେ ଆମେ ବସମା। ସେ ଯାହା ବି ହଉ, ସବୁ ଭିତରେ ଆମେ ଅଛୁ ପରମ୍ପରାକେ ବଞ୍ଚେଇ ରଖବା ଲାଗି। ପ୍ରକୃତି ଗୋଟେ ଏମିତି ଜିନିଷ ହେ, ପ୍ରକୃତି।